Hello friends, good morning. ତ ଆଜି ସକାଳୁ ସକାଳୁ ହେଉଛି ମୋ ଝିଅର ଶୁଭାରମ୍ଭରୁ। ତ ଚାଲନ୍ତୁ ଦେଖିବା ସେ କେମିତି ବାବା ବାବା ହେଉଛି। ତୁ କ'ଣ ଖାଉଛୁ ମାମା? ଦେତି ମତେ, ମତେ ଦେତି ଦେତି। ଇଏ ମୋ ପିଲା ଅନାର ଖାଉଛି।
क्या करना पड़ेगा बैठने का?
ଆମର ସବୁ ଗାଧା ପାଧା ସରିଲା ପରେ ତ ଏଇଟା ଆମର ନାସ୍ତା ଚାଲିଛି, ଢୋକଲା। ଢୋକଲା ଖାଉଛୁ, ଗୁଜୁରାଟ ଫେମସ୍ ଢୋକଲା। ତ ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସ। ଢୋକଲା ତ ମୋର ପୁରା ବହୁତ ଫେଭରେଟ୍ ଆଉ ବାବୁଙ୍କର ବି। ତ ଆମର ବହୁତ କ୍ୱାଣ୍ଟିଟିରେ ଆଜି ଆଣା ହେଇଥିଲା ଢୋକଲା। ତ ଢୋକଲା ନାସ୍ତାରେ ହେଇସାରିଲା ପରେ ଏଇଠି ମୁଁ ବନେଇଥିଲି ମେଥି ପରଟା। ତ ମେଥି ପରଟା ବନେଇ ଦେଇଥିଲି। ତ ମୁଁ ଖାଇସାରିଥିଲି। ଏବେ ବାବୁ ଆସିଲା ପରେ ବାବୁଙ୍କୁ ନେଇକି ଦେଉଛି, ବାବୁ ଖାଇବେ ବୋଲି। ତ ସେ ମନା କରିଥିଲେ, ନାଇଁ ମୁଁ ଖାଇବିନି। ତ ସେ ଆଜିକାଲି ବହୁତ ବାହାର ଖାଇବା ହିଁ ଖାଇବା ପାଇଁ ପସନ୍ଦ କରୁଛନ୍ତି। ସେଥିପାଇଁ ଖାଇ ଖାଇ ପେଟ ବାହାରି ପଡ଼ିଲାଣି। ତ ଖାଆନ୍ତୁ, ଆଉ କରିବା କ'ଣ? ତ ଏଇଠି ବାବୁ ଖାଇସାରିଥିଲେ। ତ ଏଇଠି ମୁଁ ଝିଅ ପାଇଁ ବନଉଥିଲି, ମାନେ ଖିଚିଡ଼ି ବନଉଥିଲି। ତ ଖିଚିଡ଼ିରେ ତା ପାଇଁ ନେଇଛି ମୁଗ ଡାଲି, ହରଡ଼ ଡାଲି, ବିରି ଡାଲି, ମସୁର ଡାଲି ସବୁ ନେଇକିନା ମୁଁ ଧୋଇ ନେଇଛି। ଧୋଇକି ସେଥିରେ ଟିକେ ଚାଉଳ ପକାଇ ଦେଇକି ବି ଧୋଇଛି। ସେଥିରେ ଗୋଟେ ବିଟ୍ରୁଟ୍ ଆଉ ଗୋଟେ ଟମାଟୋ, ଟିକେ ହଳଦୀ ଲୁଣ ପକାଇକିନା ତାକୁ 5ଟା ସିଟି ଦେଇଦେବା। ସିଟି ଦେଇଦେଲା ପରେ ଏଠି ସିଝି ଯାଇଛି। ତ ଏଇଟା ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଥିଲି, ଫିର୍ ବି ଟିକେ ତଳ ଆଡ଼ୁ ଲାଗିଯାଇଥିଲା। ତାକୁ ମୁଁ ଭଲସେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଝିଅକୁ ଯେହେତୁ ମୁଁ ଖାଇବା ପାଇଁ ଦେବି, ତ ଯେହେତୁ ତା ଦାନ୍ତ ଆସିନି, ତ ସେଥିପାଇଁ ତାକୁ ପୁରା ଫାଇନ୍ ଗ୍ରାଇଣ୍ଡିଙ୍ଗ କରିକି ଦେଉଛି। ଆପଣମାନେ ଚାହିଁଲେ ତାକୁ ଛାନିରେ ମେସ୍ କରିକି ତାର ପ୍ୟୁରି କାଢ଼ିକି ଦେଇପାରିବେ, କିନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି, ଟାଇମ୍ ହେଇପାରୁନି, ତ ସେଥିପାଇଁ। ତ ଏଇଟା ମୁଁ ତାକୁ ଖୁଆଉଛି। ଫାଷ୍ଟ ତାର ରିଆକ୍ସନ୍ଟା ଟିକେ ଅଜୀବ ଟାଇପ୍ର ଥାଉଛି, ତାପରେ ସେ ଆରାମସେ ଖାଇ ନେଉଛି। ଏବେ ମୁଁ ଭିଡ଼ିଓ ଏଡ଼ିଟ୍ କରୁଛି, ତ ସେ କେମିତି କେଉଁ ଟାଇପ୍ର ଖାଲି ଚିଲଉଛି ଦେଖନ୍ତୁ। ତ ଏଇଟା ମୁଁ ତାକୁ ଖୁଆଉଛି। ଖୋଇସାରିଲା ପରେ ଆଉ ଯାହା ବାକି କାମ ହେବ, ଆଉ ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବେ। ତ ଏଇଟା ଆମେ ବାହାରି ସାରିଛୁ ଝିଅକୁ ଖୋଇକିନା ଗାଧା ପାଧା ତାର ସରିଲା ପରେ। ତ ଏଇଟା ଆମେ ବାହାରି ସାରିଛୁ ଆମ ସୁପରଭାଇଜରଙ୍କ ଘରକୁ। ତ ଚାଲନ୍ତୁ ଯିବା ତାଙ୍କ ଘରକୁ ଆଉ ତାଙ୍କ ଘର ବୁଲିକି ଆସିବା। ତ ଏଇଠି ବାବୁ ଧରିଛନ୍ତି ଝିଅକୁ, ଆମେ ରାସ୍ତାରେ ଯାଉଛୁ। ତ ଏଇଠି ଦେଖନ୍ତୁ, ସୋସାଇଟିରେ ଯେଉଁ ମାନେ କେତେ ସାରା ମନ୍ଦିର ଅଛି, କମ୍ ସେ କମ୍ 3ଟା କି 4ଟା ମନ୍ଦିର ଅଛି। ତ ଏ ମନ୍ଦିର ଗୁଡ଼ାକ ମୁଁ ବୁଲିନି, ତ ଆଗକୁ ଆଗକୁ ବୁଲିଲେ ଏ ମନ୍ଦିର ଗୁଡ଼ାକ ଦେଖେଇବି। ଏଇଠି କେଉଁ ମାନେ ଭଗବାନ ପୂଜା ପାଉଛନ୍ତି, ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖେଇବି। ତ ଏବେ ତ ମୁଁ ଏତେଟା ଜାଗା ବୁଲିନି, ତ ବୁଲିଲେ ଦେଖେଇବି। ତ ସେଇଟା ଆମେ ପାଣିପୁରୀ ଖାଇଲୁ। ପାଣିପୁରୀ ଖାଇସାରିଲା ପରେ ଯେଉଁ ଯାହା ଘରକୁ ଆମେ ଯାଉଛୁ, ସିଏ ତାଙ୍କ କାର୍ ନେଇକି ଆସିଲେ। ତାଙ୍କ କାର୍ରେ ଏବେ ଆମେ ବସିକିନା ଯାଉଛୁ। ତ ତାଙ୍କ ଘରକୁ ଗଲା ପରେ ଦେଖିବା, ବୁଲିବା ଆଉ। ତ ଏଇଠି ଆମେ ଯାଉଛୁ, ଗଲା ପରେ ତାଙ୍କ ଘରକୁ ଯିବା। ତାଙ୍କେ ଆମକୁ ଇନଭାଇଟ୍ କରିଛନ୍ତି, ଆମେ ଯାଉଛୁ। ଯେହେତୁ ଆମ ବେବି, ମାନେ ବେବି ସାୱାର କହୁଛୁ, ଅନ୍ନପ୍ରସନ୍ନ ଯେଉଁ ଆସିଥିଲେ ସମସ୍ତେ, ତାଙ୍କ ଫ୍ୟାମିଲି ଘରକୁ ଆମେ ଯାଉଛୁ। ତ ଏଇଠି ମୁଁ ତାଙ୍କ ଆଲବମ୍ ଦେଖୁଛି, ମ୍ୟାରେଜ୍ର ଆଲବମ୍। ତ ଦେଖନ୍ତୁ ଆପଣମାନେ, ବହୁତ ଏଇଠି ଆଲବମ୍ ବହୁତ ସୁନ୍ଦର ହେଇଛି। ତାଙ୍କେ ବହୁତ ସୁନ୍ଦର ସୁନ୍ଦର ପୋଜ୍ ଦେଇକି ଫଟୋ ଉଠେଇଛନ୍ତି, ମସ୍ତ ଲାଗୁଛି। ତ ଏଇଟା ହେଉଛି ତାଙ୍କ ଘର। ଏଇଠି ଝିଅକୁ ଧରିଛନ୍ତି ତାଙ୍କ ସାନ ଦିଅର। ତ ଏଇଠି ତାଙ୍କ ଘରେ ବି ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଛି। ତ ଏଇଠି ଝିଅ ଶୋଇପଡ଼ିଲା। ତ ଶୋଇପଡ଼ିଲା, ସିଏ ବହୁତ ଥକିଗଲା। ସମସ୍ତେ ଧରିଲେ ନା, ସେ ଚିଡ଼ଚିଡ଼ା ହେଇଯାଉଛି। ଦିନକୁ ଦିନ ବଡ଼ ହେଲାଣି, ତ ସେ ଚିହ୍ନିବାରେ ଲାଗୁଛି ସମସ୍ତେ, କାହା ପାଖକୁ ଯାଉନି, ଚିଡ଼ଚିଡ଼ା ହେଇଯାଉଛି ଏମିତି ହିଁ।
କ'ଣ ଖାଉଛୁ ମାମା? କ'ଣ ଖାଉଛୁ? ଉଲୋ ମାମା, ବିସ୍କୁଟ ଖାଉଛି ଲୋ। ହାପି ହାପି ବିସ୍କୁଟ ଖାଉଛୁ ମୁଢ଼ି ସାରା ଲଗେଇକିରି।
ତ ଏଇଟା ଆମେ ଆସିଲା ପରେ ସେ ବିସ୍କେଟ୍ ଖାଉଛି। ତାର ଅନ୍ନପ୍ରସନ୍ନ ହେଇଗଲାଣି। ତ ଆମେ ଯେଉଁଟା ବି ଖାଇବୁ ନା, ସେ ତାକୁ ସେଇଟା ଯଦି ନ ଦେବ, ସେ ଖାଲି କୁନ୍ଥୁ କୁନ୍ଥୁ ଟାଇପ୍ର ହେଉଛି। ନଦେଲେ ମାନେ କେମିତି ଟାଇପ୍ର ହେଉଛି। ଆଉ ଏମିତିକି ମୋବାଇଲ ଦେଖୁଥିବୁ ବି, ମୋବାଇଲ ନ ଦେଖୁ ହେଲେ ବି ମାନେ ମୋବାଇଲ ଦେଖିବା ପାଇଁ ହେଉଛି, ଏମିତି କାନ୍ଦିଲା ଟାଇପ୍ର ହେଉଛି। ତାପରେ ତାକୁ ମୋବାଇଲ ଦେଖିବା ପାଇଁ ପଡ଼ୁଛି। ନା ଦିନକୁ ଦିନ ଆକ୍ଟିଭିଟି ସବୁ ଚେଞ୍ଜ ହେଇଯାଉଛି।
ତ ତାପରେ ଏଇଠି ମୁଁ ଆସିଲା ପରେ କେକ୍ ବନେଇଥିଲି। କେମିତି କ'ଣ ବନେଇଥିଲି, ଫାଷ୍ଟ ମୁଁ ଟ୍ରାଏ କଲି, ତାପରେ ଯଦି ଆପଣମାନେ କହିବେ ତ ମୁଁ ନିଶ୍ଚୟ ସେୟାର କରିବି ଆପଣମାନଙ୍କ ସହିତ। ତ ଦେଖନ୍ତୁ କେତେ ସଫ୍ଟ, କେତେ ସ୍ପଞ୍ଜି ପୁରା ବନିଛି। ତ ମୁଁ ସବୁଦିନ ଭେଜ୍ କେକ୍ ଟ୍ରାଏ କରିଥିଲି, ତ ଏଇଟା ଆଜି ନନଭେଜ୍ ଉପରେ ବନେଇଛି, ମାନେ ଏଗ୍ ପକେଇକି ବନେଇଛି। ତ ବହୁତ ସୁନ୍ଦର, ବହୁତ ସ୍ପଞ୍ଜି ଆଉ ବହୁତ ସୁନ୍ଦର କଲର୍ ବି ଆସିଛି। ତ ଏଠି ବାବୁଙ୍କୁ ଆଣିକି ଖାଇବା ପାଇଁ ଦେଲି। ତ ଏଠି ମୋର ଝିଅ କେମିତି କ'ଣ ହେଉଛି, ଏଇଠି ମୁଁ ବି ଖାଉଛି। ତ ଦେଖନ୍ତୁ କେତେ ସଫ୍ଟ, ପୁରା ମାର୍କେଟ ଟାଇପ୍ର।
ବେଲୁନ ଖେଳୁଛ?
ତ ଏଇଠି ତାପରେ ତାଙ୍କେ ବି ଆମ ଘରକୁ ଆସି ଯାଇଥିଲେ। ତ ଏଠି ଦେଖନ୍ତୁ, ଝିଅ ପାଇଁ ଗାଡ଼ି ନେଇକି ଆସିଥିଲେ, ଯେଉଁ ଆମର ମାନେ ଅନ୍ନପ୍ରାଶନ ହେଇଥିଲା, ତ ସେଇ ଟାଇମ୍ରେ ଡ୍ରେସ୍ ବି ଦେଇଥିଲେ ତାକୁ, ବେଲୁନ୍, କେତେ କ'ଣ ସବୁ ଜିନିଷ ଆଣିକି ଦେଉଛନ୍ତି, ମୁଁ ନିଜେ ବୁଝିପାରୁନି। ତ ଏଇଠି ଦେଖନ୍ତୁ, ତା ପାଇଁ ଗାଡ଼ି ଆଣିଦେଇଛନ୍ତି। ମୁଁ ବାବୁକୁ କହୁଥିଲି ମୁଁ ବହୁତ ଦିନରୁ ଗାଡ଼ି ତା ପାଇଁ ଆଣ ବୋଲି, ତ ତାଙ୍କେ ନେଇକି ପଳେଇ ଆସିଛନ୍ତି। ମୋ ଝିଅ ପାଇଁ ଏଇଟା ନେଇକି ଆସିଛନ୍ତି।
बियर पिएगा?
ଇଏ ବୋଉନି, ଖାଲି କାନ୍ଦୁଛି।
हाँ?
ଏଇଟା ଆଣିଛନ୍ତି, ଆହୁରି ସେ ଏଇ ଡଲଟା ଆଣିଛନ୍ତି।
यार, इसके लिए तू भी यार।
ଆଉ ଗୋଟେ ଏଇ ବେଲୁନଟା ଆଣିଛନ୍ତି, ଆର ହାୱା ପଳେଇଲାଣି।
अरे କେତେ?
ଆହୁରି ତା ପାଇଁ ଡ୍ରେସ୍ ଆଣିଛନ୍ତି।
लेके कल जाना आपका।
ଆହୁରି ଏ ଡ୍ରେସଟା ବି ଆଣିଛନ୍ତି। ମାନେ କେତେ ସାରା ଗିଫ୍ଟ ନେଇକି ଆସିଛନ୍ତି ତାଙ୍କେ ଅନ୍ନପ୍ରସନ୍ନରେ। ତାଙ୍କେ ଫ୍ୟାମିଲି ପୁରା ଆସିଥିଲେ, ତ ଏତେ ସବୁ ସାମାନ ନେଇକି ଆସିଛନ୍ତି। କେମିତି ଲାଗୁଛି ଡ୍ରେସଟା? ବହୁତ ବଡ଼ ହେବ ଏବେ ତାକୁ ତ ଏବେ ହେବନି, ଗୋଟେ ବର୍ଷ ହେଲା ପରେ ହିଁ ହେବ କି ଆଉ ମାସେ 2 ମାସ ଗଲେ ହେଇଯିବ, କାହିଁକିନା ସେ ଜଲ୍ଦି ଜଲ୍ଦି ବଡ଼ ହେଇଯାଉଛି।